ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ basic feature of Indian economy ବିଷୟରେ ଡିସ୍କସନ୍ କରିବା। ତାର ଓଭରଭ୍ୟୁ ବା ବେସିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ଆପଣ ଯଦି ଏହାର ଅନ୍ୟ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ବେସିକ୍ ଫିଚର୍ ଅଫ୍ ଇଣ୍ଡିଆନ୍ ଇକୋନୋମିରୁ, ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ଇକୋନୋମି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଏବଂ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇଯାଆନ୍ତୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ତାର ଓଭରଭ୍ୟୁ ଦେଖିବା ଇଣ୍ଡିଆନ୍ ଇକୋନୋମିର। Indian economy is the third fastest growing economy of the world after China ଏବଂ USA। ଆମ ଦେଶର ଇକୋନୋମି କ'ଣ ଅଟେ? ଇଣ୍ଡିଆର ଇକୋନୋମି 3 ନମ୍ବରରେ ଅଛି ଗ୍ରୋଇଂରେ, ଗ୍ରୋ କରିବାରେ। ଚାଇନା ଏବଂ ୟୁଏସ୍ଏକୁ ଛାଡ଼ି ଆମ ଦେଶ ଅଛି ଥାର୍ଡ଼ରେ। The gross domestic product GDP of the India is the fifth largest GDP of the world. ଏବଂ ଆମ ଦେଶର GDP କେତେ ନମ୍ବରରେ ଅଛି? 5 ନମ୍ବରରେ ଅଛି। ଜିଡିପିରେ 5 ନମ୍ବରରେ ଅଟେ ଏବଂ ଗ୍ରୋଇଂରେ ଥାର୍ଡ଼ ନମ୍ବରରେ ଅଟେ। GDP କାହାକୁ କୁହାଯାଏ? The GDP is the total monetary value of all the good and services produced in a country in one financial year is called GDP କୁହାଯାଏ। GDP କାହାକୁ କୁହାଯାଏ? ଗୋଟିଏ ବର୍ଷରେ ଯାହା ମଧ୍ୟ ଇନକମ୍ କରାଯାଇଥାଏ ଦେଶରେ ଗୋଟେ ଫାଇନାନ୍ସିଆଲ ଇୟର୍ରେ। ଫାଇନାନ୍ସିଆଲ ଇୟର୍ କାହାକୁ କୁହାଯାଏ? 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ କୁହାଯାଏ ଫାଇନାନ୍ସିଆଲ ଇୟର୍। ଆମ ଦେଶର ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ଇୟର୍ ଅଟେ 1 ଏପ୍ରିଲରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଯାହା ମଧ୍ୟ ଇନକମ୍ କରାଯାଇଥାଏ, ପଇସା ରୋଜଗାର କରାଯାଇଥାଏ, ତାହାକୁ କୁହାଯାଏ GDP କୁହାଯାଏ ଦେଶର। ଏବଂ GDP of India is the fifth GDP. ଏବଂ କେତେ ନମ୍ବରରେ ଅଛି? 5 ନମ୍ବର GDP ଅଛି। ପ୍ରଥମରେ କେଉଁଟା ଅଛି? USA, America ଅଛି ପ୍ରଥମ ଜିଡିପିରେ। ଫାର୍ଷ୍ଟ ନମ୍ବରରେ ଅଛି ଜିଡିପିରେ ଆମେରିକା ଏବଂ ଆମ ଦେଶ ଅଛି ଫାଇଭ୍ ନମ୍ବରରେ। ଏବଂ GDP କାହାକୁ କୁହାଯାଏ? ଗୋଟିଏ ବର୍ଷରେ ଯାହା ମଧ୍ୟ ଇନକମ୍ କରାଯାଇଥାଏ ଗୋଟେ ଫାଇନାନ୍ସିଆଲ ଇୟର୍ରେ, ତାହାକୁ କୁହାଯାଏ GDP କୁହାଯାଏ। ଏକ୍ଜାମରେ ପଚାରିଥାଏ, ଜିଡିପିର ଇୟର୍ କେଉଁଟା ଅଟେ ବା କେଉଁ ମନ୍ଥରୁ କେଉଁ ମନ୍ଥ ପର୍ଯ୍ୟନ୍ତ କୁହାଯାଏ ଆମ ଦେଶର ଫାଇନାନ୍ସିଆଲ ଇୟର୍ କୁହାଯାଏ, ତାହା ପଚାରିଥାଏ ବା GDP କାହାକୁ କୁହାଯାଏ ମଧ୍ୟ ପଚାରିଥାଏ। ଆମ ଦେଶ ଅଛି 5 ନମ୍ବରରେ, USA ଅଛି ପ୍ରଥମରେ। More than 55% of the population of India and 45% of the land area of India involved in agriculture and related activity. However, the share of agriculture in GDP of India is only 70%. ଆମ ଦେଶର କ'ଣ ଅଛି? 55% ପପୁଲେସନ୍, 55% ଲୋକ କେଉଁଥିରେ ଇନଭଲ୍ଭ ଅଛନ୍ତି? ଏଗ୍ରିକଲଚରରେ। ଏବଂ 45% area, land area involve ଅଛି ଏଗ୍ରିକଲଚରରେ। ତାହା ସତ୍ତ୍ୱେ ମଧ୍ୟ ଆମ ଦେଶରେ 17% GDP ଦେଇଥାଏ ଏଗ୍ରିକଲଚରରୁ, ଅର୍ଥାତ୍ ଲୋଏଷ୍ଟ GDP ଦେଇଥାଏ। ପ୍ରାୟ ଏଗ୍ରିକଲଚର ସେକ୍ଟରରୁ କେତେ ଦେଇଥାଏ? ଲୋଏଷ୍ଟ GDP ଦେଇଥାଏ। କିନ୍ତୁ ପପୁଲେସନ୍ କେତେ ଅଛନ୍ତି? ହାଇଏଷ୍ଟ ପପୁଲେସନ୍ ହାଇଏଷ୍ଟ ଅଛି ଆମ ଦେଶରେ, ହାଇଏଷ୍ଟ ଏନଗେଜ୍ ଅଛନ୍ତି, କିନ୍ତୁ GDP lowest ଦେଇଥାଏ। ଏବଂ ଲ୍ୟାଣ୍ଡ ଏରିଆ ମଧ୍ୟ 45% ଅଛି ଏବଂ 55% ପପୁଲେସନ୍ ମଧ୍ୟ ଏନଗେଜ୍ ଅଛନ୍ତି। ତାହା ସତ୍ତ୍ୱେ ମଧ୍ୟ 17% ବା ଲୋଏଷ୍ଟ GDP ଦେଇଥାଏ ଏଗ୍ରିକଲଚରରୁ। The nature of Indian economy is କିପରି ଅଟେ ଆମ ଦେଶର ଇକୋନୋମି? ମିକ୍ସଡ ଇକୋନୋମି ଅଟେ। ମିକ୍ସଡ ଇକୋନୋମି କାହାକୁ କୁହାଯାଏ? It is combination of socialist and capitalist economy, or can say where the public sector as well as the private sector works together. ଆମ ଦେଶର ଇକୋନୋମି କିପରି ଅଟେ? ମିକ୍ସଡ ଇକୋନୋମି ଅଟେ। ମିକ୍ସଡ ଇକୋନୋମି କେଉଁଟାକୁ କୁହାଯାଏ? ଯେଉଁଥିରେ ପବ୍ଲିକ୍ ସେକ୍ଟର ଏବଂ ପ୍ରାଇଭେଟ୍ ସେକ୍ଟର ଏନଗେଜ୍ ହୋଇ କାର୍ଯ୍ୟ କରିଥାନ୍ତି, ତାହାକୁ କୁହାଯାଏ ମିକ୍ସଡ ଇକୋନୋମି କୁହାଯାଏ। ଏବଂ ଆମ ଦେଶର ଇକୋନୋମି କିପରି ଅଟେ? ମିକ୍ସଡ ଇକୋନୋମି ଅଟେ। 1947 ମସିହାରୁ 1991 ମସିହା ପର୍ଯ୍ୟନ୍ତ ଆମ ଦେଶରେ କିପରି ଇକୋନୋମି ଥିଲା? ସୋସିଆଲିଷ୍ଟ ଇକୋନୋମି ଥିଲା। ତାପରେ 1991ରୁ ବର୍ତ୍ତମାନ ପର୍ଯ୍ୟନ୍ତ କିପରି ଅଛି? କ୍ୟାପିଟାଲିଷ୍ଟ ଏବଂ ସୋସିଆଲିଷ୍ଟ ଅଟେ ବୋଥ୍। ତାହାକୁ କ'ଣ କୁହାଯାଏ? ମିକ୍ସଡ ଇକୋନୋମି କୁହାଯାଏ। ବର୍ତ୍ତମାନ ମିକ୍ସଡ ଇକୋନୋମି ଅଟେ। ନେକ୍ସଟ ଦେଖିବା sector of economy, sector of Indian economy. ତିନି ପ୍ରକାର ସେକ୍ଟର ଅଛି। ପ୍ରଥମ ସେକ୍ଟରରେ କେଉଁମାନେ ଆସିଥାନ୍ତି? ଫାର୍ଷ୍ଟ ସେକ୍ଟରରେ ପ୍ରଥମ ସେକ୍ଟରକୁ କ'ଣ କୁହାଯାଏ? ପ୍ରାଇମେରୀ ସେକ୍ଟର କୁହାଯାଏ। ଏଥିରେ କେଉଁମାନେ ଆସିଥାନ୍ତି? ଏଗ୍ରିକଲଚର ବା ତାହାର ରିଲେଟେଡ୍ କାର୍ଯ୍ୟ କରୁଥିବା ଲୋକମାନେ ଆସିଥାନ୍ତି ଏବଂ 55% ପପୁଲେସନ୍ ବା ହାଇଏଷ୍ଟ ପପୁଲେସନ୍ ଆମ ଦେଶର ଏନଗେଜ୍ ଅଛନ୍ତି ଏବଂ GDP କେତେ ଦେଇଥାଏ? ଲୋଏଷ୍ଟ ଦେଇଥାଏ ବା 17% GDP ଦେଇଥାଏ। ନେକ୍ସଟ ସେକ୍ଟରକୁ କ'ଣ କୁହାଯାଏ? ସେକେଣ୍ଡାରୀ ସେକ୍ଟର କୁହାଯାଏ। ଏଥିରେ କେଉଁମାନେ ଆସିଥାନ୍ତି? ମ୍ୟାନୁଫ୍ୟାକ୍ଚରିଂ ବା ଇଣ୍ଡଷ୍ଟ୍ରି ମାନେ ଆସିଥାନ୍ତି ଏଥିରେ, ସେକେଣ୍ଡାରୀ ସେକ୍ଟରରେ। ଏଥିରେ କେତେ ପରସେଣ୍ଟ ଅଛନ୍ତି?
25%, 25% population ଏଥିରେ ଏନଗେଜ୍ ଅଛନ୍ତି ଏବଂ 28% ସେୟାର କରିଥାଏ ଏଥିରେ ଜିଡିପିରେ। 25% ପପୁଲେସନ୍ ଏନଗେଜ୍ ରହିବା ସତ୍ତ୍ୱେ ମଧ୍ୟ ଜିଡିପିର 28% ସେ ଦେଇଥାଏ, ପଇସା ଦେଇଥାଏ। ନେକ୍ସଟ ହେଉଛି ସର୍ଭିସ୍ ସେକ୍ଟର। ସର୍ଭିସ୍ ସେକ୍ଟରକୁ କ'ଣ କୁହାଯାଏ? ଟର୍ସରୀ ସେକ୍ଟର ମଧ୍ୟ କୁହାଯାଏ। ସର୍ଭିସ୍ ସେକ୍ଟରରେ କେଉଁମାନେ ଆସିଥାନ୍ତି? ଯେଉଁମାନେ ସର୍ଭିସ୍ ଦେଇଥାନ୍ତି, ଯେମିତିକି ବ୍ୟାଙ୍କିଂ, ଟ୍ରାନ୍ସପୋର୍ଟ ହେଲା, ଏହି ସମସ୍ତ ଯେଉଁମାନେ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରିଥାନ୍ତି ସେମାନେ ଆସିଥାନ୍ତି। ଏବଂ ଏଥିରେ ଆମ ଦେଶର କେତେ ପରସେଣ୍ଟ ପପୁଲେସନ୍ ଏନଗେଜ୍ ଅଛନ୍ତି? 20% ପପୁଲେସନ୍ ଏନଗେଜ୍ ଅଛନ୍ତି ସର୍ଭିସ୍ ସେକ୍ଟରରେ ଏବଂ ତାହା ସତ୍ତ୍ୱେ ମଧ୍ୟ 55% ସେୟାର କରିଥାଏ ଜିଡିପିରେ, ଅର୍ଥାତ୍ ହାଇଏଷ୍ଟ ପ୍ରୋଭାଇଡ଼ କରିଥାଏ ଜିଡିପି। କିନ୍ତୁ ପପୁଲେସନ୍ କେତେ ଅଛନ୍ତି? ଲୋଏଷ୍ଟ ଅଛନ୍ତି। ଲୋଏଷ୍ଟ ପପୁଲେସନ୍ ସର୍ଭିସ୍ ସେକ୍ଟରରେ ଅଛନ୍ତି, କିନ୍ତୁ ଜିଡିପି ହାଇଏଷ୍ଟ ପ୍ରୋଭାଇଡ଼ କରିଥାଏ। ଏକ୍ଜାମ୍ରେ ପଚାରିଥାଏ। ନେକ୍ସଟ ଦେଖିବା ଏମ୍ଏସ୍ପି। ଏମ୍ଏସ୍ପି ବା ଏମ୍ଏସ୍ପି କାହାକୁ କୁହାଯାଏ? ମିନିମମ୍ ସପୋର୍ଟ ପ୍ରାଇସ୍। ଯେଉଁ ମଣ୍ଡିରେ କୃଷକ ଦେଇଥାଏ ଧାନ ଏବଂ ଅନ୍ୟାନ୍ୟ ଜିନିଷ, ସେଥିରେ ଯେଉଁ ପଇସା, ମିନିମମ୍ ପଇସା ମିଳିଥାଏ, ତାହାକୁ କୁହାଯାଏ ଏମ୍ଏସ୍ପି କୁହାଯାଏ, minimum support price. The CACP, Commission on Agriculture Cost and Pricing, which was set up by the Government of India in 1965, gave the recommendation of the MSP. MSP କାହା ଦ୍ୱାରା ଦିଆଗଲା? CACP, Commission on Agriculture Cost and Pricing ଦ୍ୱାରା ଦିଆଗଲା। ତାହାକୁ କେବେ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଇଥିଲା? 1965 ମସିହାରେ ଏହାକୁ ତିଆରି କରାଯାଇଥିଲା। MSPକୁ କାହା ଦ୍ୱାରା? CACP ଦ୍ୱାରା ତିଆରି କରାଯାଇଥିଲା। The MSP was introduced in first time in 1966, 1967. 1966 ଏବଂ 67ରେ ତାହାକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଗଲା। The MSP is provided by Government of India two times as a year and 23 commodity included. କେତେ ଥର ଦେଇଥାଏ? ଦୁଇ ଥର ଦେଇଥାଏ। ଗୋଟିଏ ବର୍ଷରେ ଦୁଇ ଥର ଦେଇଥାଏ ଏବଂ କେତେଟି ଜିନିଷକୁ ଆଡ଼୍ କରାଯାଇଛି? 23ଟି ଜିନିଷକୁ ଆଡ଼୍ କରାଯାଇଛି ଏମ୍ଏସ୍ପିରେ। ଏମ୍ଏସ୍ପି କାହାକୁ କୁହାଯାଏ? ମିନିମମ୍ ସପୋର୍ଟ ପ୍ରାଇସ୍। ଯେଉଁ ମଣ୍ଡିରେ ଧାନ ବା ବିଭିନ୍ନ ଜିନିଷ ଦେଇଥାନ୍ତି କୃଷକମାନେ ଏବଂ ସେଥିରେ ଯେଉଁ ମିନିମମ୍ ପଇସା ମିଳିଥାଏ, ତାହାକୁ କୁହାଯାଏ ଏମ୍ଏସ୍ପି କୁହାଯାଏ। ଏବଂ ଗୋଟିଏ ବର୍ଷରେ ଦୁଇଥର ତାହାକୁ ଦିଆଯାଇଥାଏ କୃଷକମାନଙ୍କୁ। 23ଟି କମୋଡିଟିକୁ ଇନକ୍ଲୁଡ଼ କରାଯାଇଛି। ନେକ୍ସଟ ଦେଖିବା ଏଗ୍ରିକଲଚର ରିଭଲ୍ୟୁସନ୍। ଏଗ୍ରିକଲଚର ରିଭଲ୍ୟୁସନରୁ କ୍ୱେଶ୍ଚନ୍ ଆସିଥାଏ। ଏଗ୍ରିକଲଚର ରିଭଲ୍ୟୁସନରୁ father of green revolution in world, ୱାର୍ଲଡରେ କାହାକୁ କୁହାଯାଏ? ୱାର୍ଲଡରେ father of green revolution Norman Borlaug କୁହାଯାଏ। ସେ କେଉଁଠାର ଅଟନ୍ତି? ମେକ୍ସିକୋର। Father of green revolution in world କାହାକୁ କୁହାଯାଏ? ୱାର୍ଲଡର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କୁହାଯାଏ ନର୍ମାନ ବୋରଲଗ କୁହାଯାଏ। ସେ କେଉଁଠାର ଅଟନ୍ତି? ମେକ୍ସିକୋର ଅଟନ୍ତି। ଏବଂ father of green revolution in India, ଇଣ୍ଡିଆର କାହାକୁ କୁହାଯାଏ? ଏମ୍ ଏସ୍ ସ୍ୱାମୀନାଥନ କୁହାଯାଏ। ଏମ୍ ଏସ୍ ସ୍ୱାମୀନାଥନକୁ କୁହାଯାଏ। ନେକ୍ସଟ ଦେଖିବା ଗ୍ରୀନ୍ ରେଭଲ୍ୟୁସନ୍ କେଉଁଟା କେଉଁଥିପାଇଁ ରିଲେଟେଡ଼, ତାହା କ୍ୱେଶ୍ଚନ୍ ଆସିଥାଏ। ଗ୍ରୀନ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଫୁଡ଼୍ କ୍ରପ୍ସର ଡେଭଲପମେଣ୍ଟ ପାଇଁ କରାଯାଇଥିଲା। ହ୍ୱାଇଟ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ହ୍ୱାଇଟ୍ ରେଭଲ୍ୟୁସନ୍କୁ କ'ଣ କୁହାଯାଏ? ଅପରେସନ୍ ଫ୍ଲଡ୍ ମଧ୍ୟ କୁହାଯାଏ। ହ୍ୱାଇଟ୍ ରେଭଲ୍ୟୁସନ୍କୁ କ'ଣ କୁହାଯାଏ? ଅପରେସନ୍ ଫ୍ଲଡ୍ ମଧ୍ୟ କୁହାଯାଏ। ଏହା କାହିଁକି କରାଯାଇଥିଲା? ମିଲ୍କ ପାଇଁ କରାଯାଇଥିଲା। ବ୍ଲାକ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ପେଟ୍ରୋଲିୟମ ପ୍ରଡ଼କ୍ଟ ପାଇଁ କରାଯାଇଥିଲା। ବ୍ଲୁ ରେଭଲ୍ୟୁସନ୍ ଫିସ୍ ପାଇଁ କରାଯାଇଥିଲା। ଗୋଲ୍ଡେନ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ହନି, ମହୁ ଏବଂ ହର୍ଟିକଲଚର ପାଇଁ କରାଯାଇଥିଲା। କେଉଁଟା କେଉଁଥିପାଇଁ କରାଯାଇଥିଲା କ୍ୱେଶ୍ଚନ୍ ଆସିଥାଏ। ୟେଲୋ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଅଏଲ୍ ସିଡ୍ ଏବଂ ମଷ୍ଟାର୍ଡ଼ ପାଇଁ କରାଯାଇଥିଲା। Next grey revolution. Grey revolution କାହିଁକି କରାଯାଇଥିଲା? ଫର୍ଟିଲାଇଜର ମାନେ ସାର ପାଇଁ କରାଯାଇଥିଲା। ସିଲଭର ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଏଗ୍ ଏବଂ ପୋଲ୍ଟ୍ରି ପ୍ରଡ଼କ୍ଟ ପାଇଁ କରାଯାଇଥିଲା। ରାଉଣ୍ଡ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ପଟାଟୋ ବା ଆଲୁ ପାଇଁ କରାଯାଇଥିଲା। ପିଙ୍କ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଅନିଅନ୍ ବା ପିଆଜ ବା ଫାର୍ମାଟିକାଲ ପ୍ରଡ଼କ୍ଟ ପାଇଁ କରାଯାଇଥିଲା। ରେଡ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଟମାଟୋ ପାଇଁ କରାଯାଇଥିଲା। ବ୍ରାଉନ୍ ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଲେଦର ପାଇଁ କରାଯାଇଥିଲା। ନେକ୍ସଟ ଗୋଲ୍ଡେନ୍ ଫାଇବର ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? ଜୁଟ୍ ପାଇଁ କରାଯାଇଥିଲା। ସିଲଭର ଫାଇବର ରେଭଲ୍ୟୁସନ୍ କାହିଁକି କରାଯାଇଥିଲା? କଟନ୍ ପାଇଁ କରାଯାଇଥିଲା। ତ ଏହା ଥିଲା ଫ୍ରେଣ୍ଡସ୍ ଇଣ୍ଡିଆନ୍ ଇକୋନୋମିର ବେସିକ୍ ଓଭରଭ୍ୟୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବୁଝିପାରିନାହାନ୍ତି ତାହେଲେ ପୁଣି ଥରେ ଭିଡ଼ିଓକୁ ଦେଖନ୍ତୁ ଏବଂ ଅନ୍ୟ ସମସ୍ତ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ଇକୋନୋମି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.